ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି।
ଦେଖନ୍ତୁ, ଯାହା ବୈଠକକୁ ନେଇକି ଯଦିଓ ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଥିଲା ଯେ ପ୍ରକୃତରେ ଦଳ ପକ୍ଷରୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଉଛି ଏବଂ ଦଳ ପକ୍ଷରୁ କ'ଣ ଆଲୋଚନା ହେଉଛି, ଜଗା ପ୍ରଧାନ କିଭଳି ଭାବେ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ଜଗା ପ୍ରଧାନ ପକ୍ଷ ରଖିବା ପରେ ଦଳ କ'ଣ ଷ୍ଟାଣ୍ଡ ନେଉଛି, ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହୁଥିଲା। ଏବଂ ହୁଏତ ଜଗା ପ୍ରଧାନ ବାହାରିବା ପରେ ଏସବୁରେ ସ୍ପଷ୍ଟତା ଆସିବ, ଗୋଟେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ଯେ ଦଳ ତରଫରୁ କ'ଣ ନିଷ୍ପତ୍ତି ନିଆଗଲା। କାହିଁକିନା ସବୁଠୁ ଚର୍ଚ୍ଚା ବଢ଼େଇଥିଲା ଯେ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କ ସୋସିଆଲ ମିଡିଆ ପୋଷ୍ଟ, କାହିଁକିନା ଏକଥା ଉଲ୍ଲେଖ କରିଥିଲେ ଯେ ଦଳ ବା ଆଇନଗତ ନିଷ୍ପତ୍ତି ଯାହା ନିଆଯିବ, ସରକାର ଯେଉଁ ଆଇନଗତ ନିଷ୍ପତ୍ତି ନେବେ ତାକୁ ମୁଁ ସମର୍ଥନ କରିବି ଏବଂ ତାକୁ ମୁଁ ଗ୍ରହଣ କରିବି। ତେଣୁ ଆକୁ ନେଇକି ଗୋଟେ ଚର୍ଚ୍ଚା ବଢ଼ିଥିଲା ଯେ ପ୍ରକୃତରେ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପରେ ରାଜ୍ୟ ସଭାପତିଙ୍କ ସହିତ ସେ କ'ଣ ଆଲୋଚନା କରିଛନ୍ତି, କାହିଁକିନା ସେଠି ଜିଲ୍ଲା ସଭାପତି ମଧ୍ୟ ରହିଥିଲେ, ବିଧାୟକ ବାବୁ ସିଂ ମଧ୍ୟ ରହିଥିଲେ, ଇରାଶିଷ ଆଚାର୍ଯ୍ୟ ମଧ୍ୟ ରହିଥିଲେ। ତେଣୁ ଏସବୁକୁ ନେଇକି ଯେ ବୈଠକରେ କ'ଣ ଆଲୋଚନା ହେଇଛି, ଜଗା ପ୍ରଧାନ କ'ଣ ତାଙ୍କର ପକ୍ଷ ରଖିଛନ୍ତି, ରାଜ୍ୟ ସଭାପତି ଏବଂ ଯେଉଁ ତମାମ ନେତା ଥିଲେ ବୈଠକରେ ସେମାନେ ନିହାତି ଆମେ କହିପାରିବା ଯେ ଯେଉଁ ଜଗନ୍ନାଥ ପ୍ରଧାନ ବୈଠକରୁ ବାହାରିବା ପରେ ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ସେ ପୁରା କନଫିଡେଣ୍ଟ ସହ କହିଛନ୍ତି ଯେ ବୈଠକ ସରିଲା, ମୁଁ ଏବେ ଘରକୁ ଯାଉଛି ଏବଂ ଯାହା ଘଟଣା ଥିଲା ସେ ଘଟଣା ସମ୍ପର୍କରେ ସଭାପତିକୁ ସେ ଉଲ୍ଲେଖ କରିଛନ୍ତି, ସଭାପତିକୁ ଜଣାଇଛନ୍ତି। ଏଥିରୁ ଅନୁମାନ ହେଉଛି ଯେ ଯେଉଁ ଚର୍ଚ୍ଚା ହେଉଥିଲା ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ନିଆଯାଇପାରେ, ଦଳ ମଧ୍ୟ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ। କିନ୍ତୁ ବର୍ତ୍ତମାନ ଏ ଚର୍ଚ୍ଚା ଉପରେ ଯେଉଁଭଳି ଢଙ୍ଗରେ ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଶବ୍ଦରେ ସେ ବ୍ୟବହାର ଶବ୍ଦରେ ସେ ଘରକୁ ଯାଉଛନ୍ତି ବୋଲି କହିଛନ୍ତି, ତେଣୁ ଇଏ ଆମେ ଆଶା କରିପାରିବା ଇଏ ଗୋଟେ ଜଗନ୍ନାଥ ପ୍ରଧାନଙ୍କ ଯେଉଁ କଥା ଉଲ୍ଲେଖ କରିଛନ୍ତି ତାଙ୍କୁ ଦଳ କୋଉଠି ନା କୋଉଠି ପଜିଟିଭରେ ହୁଏତ ଗ୍ରହଣ କରିଥାଇପାରେ। କାହିଁକିନା ଦେଖିବା ପୂର୍ବରୁ ମଧ୍ୟ ଦଳ 5 ଜଣଙ୍କୁ ନିଲମ୍ବନ କରିସାରିଛି ଏବଂ ସେଥିପାଇଁ ମଧ୍ୟ ଶୃଙ୍ଖଳା କମିଟି ପକ୍ଷରୁ ମଧ୍ୟ ତାଙ୍କୁ ଡକାଯାଇଥିଲା।